ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 15 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, କୋରାପୁଟରେ ଗଡ଼ିଲା ଲକ୍ଷ୍ମୀ ବସ୍, ଶୁଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କୋରାପୁଟରେ ଗଡ଼ିଲା ଲକ୍ଷ୍ମୀ ବସ୍। କୋରାପୁଟ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 234 ପଞ୍ଚାୟତକୁ ଯୋଡ଼ି ହେଲା 63ଟି ବସ୍। ଏହାଦ୍ୱାରା ଉପକୃତ ହେବେ 13 ଲକ୍ଷ ଲୋକ। କୋରାପୁଟ ନୂଆ ବସ୍ ଷ୍ଟାଣ୍ଡ ପାଇଁ ମଧ୍ୟ ଜମି ମଞ୍ଜୁରୀ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ 5T ଯୋଜନାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ମାଆମାନଙ୍କୁ ବସ୍ ପରିଚାଳନା ଦାୟିତ୍ୱ ଦିଆଯାଇଛି। ଏହି ଯୋଜନାରେ ମହିଳା, ଛାତ୍ରଛାତ୍ରୀ ଓ ଭିନ୍ନକ୍ଷମ ବର୍ଗର ଲୋକମାନେ ମାତ୍ର 5 ଟଙ୍କାରେ ଗାଁରୁ ବ୍ଲକକୁ ଯାଇପାରିବେ। ପରବର୍ତ୍ତୀ ଖବର, ଜାନୁଆରୀ 2ରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ଆସନ୍ତା 26 ତାରିଖ ଠାରୁ ପରୀକ୍ଷା କେନ୍ଦ୍ରଗୁଡ଼ିକକୁ ପରୀକ୍ଷା ସମ୍ପର୍କିତ ଫର୍ମ, ପ୍ରଶ୍ନପତ୍ର ଓ ଉତ୍ତର ଖାତା ପଠାଯିବ। ଡିସେମ୍ବର 31 ସୁଦ୍ଧା ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଏସବୁ ପହଞ୍ଚିବ। ପରୀକ୍ଷା ଅଧ୍ୟକ୍ଷମାନେ ପ୍ରଶ୍ନପତ୍ର, ଉତ୍ତର ଖାତା ସମେତ ଅନ୍ୟାନ୍ୟ କାଗଜପତ୍ର ଗ୍ରହଣ କରିବା ସମୟରେ ଭଲ ଭାବରେ ଯାଞ୍ଚ କରିବେ। ପ୍ରଶ୍ନ କିମ୍ବା ଉତ୍ତର ଖାତାରେ ତ୍ରୁଟି ଥିଲେ ସାଙ୍ଗେ ସାଙ୍ଗେ ପରୀକ୍ଷା ନିୟନ୍ତ୍ରକଙ୍କୁ ଫୋନ କରି ଜଣାଇବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, ପାର୍ଲାମେଣ୍ଟ ସୁରକ୍ଷା ତ୍ରୁଟି, 8 ଜଣ ସୁରକ୍ଷାକର୍ମୀଙ୍କୁ ନିଲମ୍ବିତ କଲା ଲୋକସଭା ସଚିବାଳୟ। ବୁଧବାର ଦିନ ପାର୍ଲାମେଣ୍ଟରେ ହୋଇଥିବା ବ୍ୟାପକ ସୁରକ୍ଷାଗତ ତ୍ରୁଟି କାରଣରୁ କାଲି ଲୋକସଭା ସଚିବାଳୟ 8 ଜଣ ସୁରକ୍ଷାକର୍ମୀଙ୍କୁ ନିଲମ୍ବିତ କରିଥିବା କଥା ନ୍ୟୁଜ୍ ଏଜେନ୍ସି PTI report କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ମାଡ଼ି ଆସୁଛି କରୋନା। ଏସିଆରେ ପୁଣି ବ୍ୟାପୁଛି କରୋନା, ଗାଇଡଲାଇନ୍ ଜାରି କଲେ ସରକାର। ଦକ୍ଷିଣ ପୂର୍ବ ଏସିଆରେ ଅନେକ ସରକାର କୋଭିଡ-19 ମହାମାରୀ ପ୍ରକୋପ ନିୟନ୍ତ୍ରଣ ନିମନ୍ତେ ଏବେଠୁ ଉପାୟ କରିବା ଆରମ୍ଭ କରିଦେଇଛନ୍ତି, ଯେଉଁଥିରେ ବିମାନ ବନ୍ଦରରେ ତାପମାତ୍ରା ସ୍କାନର ସହିତ ଲୋକଙ୍କର ନିମନ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି। ସରକାରଙ୍କର ଉଦ୍ଦେଶ୍ୟ ଏହି ପ୍ରକାର ପ୍ରତିଷେଧମୂଳକ କାର୍ଯ୍ୟକ୍ରମ ଦ୍ୱାରା କରୋନା ସଂକ୍ରମଣକୁ ରୋକିବା ପାଇଁ ଏବେ ପୁଣି ଗାଇଡଲାଇନ୍ସ ଜାରି କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସାଂସଦର ସୁରକ୍ଷାକୁ ନେଇ ବିରୋଧୀଙ୍କର ପ୍ରଶ୍ନ। ସଂସଦରେ ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ। ଲୋକସଭା ଭବନର ସୁରକ୍ଷା ତ୍ରୁଟିକୁ ନେଇ ଉଭୟ ଗୃହରେ ହଟ୍ଟଗୋଳରେ ଦେଖିବାକୁ ମିଳିଛି। ହୋହଲ୍ଲା କରିବାରୁ ବିରୋଧୀ ଦଳର 15 ସାଂସଦ ନିଲମ୍ବିତ। ଲୋକସଭାରୁ 14 ଓ ରାଜ୍ୟସଭାରୁ ଜଣେ ସାଂସଦ ସସ୍ପେଣ୍ଡ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବିଜେଡ଼ିର ପ୍ରତିଷ୍ଠା ଦିବସ। ତେବେ ଆଜି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀ ବୈଠକ ବସିବ। ବିଜୁ ଜନତା ଦଳ ବିଜେଡ଼ି ଆସନ୍ତା 26 ତାରିଖରେ 26 ବର୍ଷ ପୂରଣ କରି 27 ବର୍ଷରେ ପାଦ ଥାପିବ। 27ତମ ପ୍ରତିଷ୍ଠା ଦିବସ ଅବସରରେ ତେବେ ଆଜି ଶଙ୍ଖ ଭବନରେ ରାଜ୍ୟର ପ୍ରତିନିଧିତ୍ୱ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ। ବିଜେଡ଼ି ସୁପ୍ରିମୋ ତଥା ସଭାପତି ନବୀନ ପଟ୍ଟନାୟକ ଏହି ବୈଠକରେ ଅଧ୍ୟକ୍ଷତା କରିବା ଆଜି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନବମ ଶ୍ରେଣୀ ପରୀକ୍ଷା ପାଇଁ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ନବମ ଶ୍ରେଣୀ ପରୀକ୍ଷା ମାର୍ଚ୍ଚ 6 ତାରିଖରୁ ଆରମ୍ଭ ହେବ। ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହେବ ଏବଂ 11ଟାରେ ସରିବ। ପ୍ରତ୍ୟେକ ପରୀକ୍ଷାର ପ୍ରଶ୍ନପତ୍ର ପରୀକ୍ଷା ଆରମ୍ଭର ମାତ୍ର 2 ଘଣ୍ଟା ପୂର୍ବରୁ, ଅର୍ଥାତ୍ 7ଟାରୁ 9ଟା ମଧ୍ୟରେ ବୋର୍ଡ଼ ୱେବସାଇଟରେ ଉପଲବ୍ଧ ହେବ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ନିଜ ବିଦ୍ୟାଳୟର ୟୁଜର ID ଏବଂ ପାସୱାର୍ଡ଼ ବ୍ୟବହାର କରି ପ୍ରଶ୍ନପତ୍ର ଡାଉନଲୋଡ଼ କରିବେ। ପରେ ଏହାର ଜେରକ୍ସ ବା ପ୍ରିଣ୍ଟ ବାହାର କରି ପରୀକ୍ଷା କରାଇବେ। ତେବେ ସୂଚନା ଅନୁଯାୟୀ ମାର୍ଚ୍ଚ 6 ତାରିଖରେ ଦ୍ୱିତୀୟ ଭାଷା ବା ସେକେଣ୍ଡ ଲାଙ୍ଗୁଏଜ ରହିଛି।
ସେକେଣ୍ଡ ଲାଙ୍ଗୁଏଜ୍ ଭାବେ ଇଂରାଜୀ ବା ହିନ୍ଦୀ ତଥା ତେବେ ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କ ପାଇଁ ପ୍ରବେଶ ଓ ଜନସଂଖ୍ୟା ରହିଛି। ସେହିପରି 7 ତାରିଖ ଦିନ ତୃତୀୟ ଭାଷା ଥାର୍ଡ଼ ଲାଙ୍ଗୁଏଜ୍ ରହିଛି। ଏଥିରେ ହିନ୍ଦୀ, ଓଡ଼ିଆ, ତେବେ ଫାର୍ସି ସଂସ୍କୃତି ରହିଛି। 9 ତାରିଖରେ ବିଜ୍ଞାନ, 11 ତାରିଖରେ ଗଣିତ, 12 ତାରିଖରେ ସାମାଜିକ ବିଜ୍ଞାନ ଏବଂ 13 ତାରିଖରେ ପ୍ରଥମ ଭାଷା ବା ତେବେ ଫାଷ୍ଟ ଲାଙ୍ଗୁଏଜ୍ ରହିଛି। ତେବେ ଫାଷ୍ଟ ଲାଙ୍ଗୁଏଜରେ ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ରହିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 56,750, 61,910। ସେହିପରି ଭାରତୀୟ ବଜାରରେ 56,130, 61,280 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ରାଜ୍ୟର ବିକାଶ କ୍ଷେତ୍ରରେ ବଡ଼ ଭୂମିକା ନେଇଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ରାଜ୍ୟର ପ୍ରତ୍ୟେକ ନିର୍ବାଚନୀ ପାଇଁ ମଣ୍ଡଳୀ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ତେବେ ଆଜି ଆଉ ଏକ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଟଙ୍କା ଖର୍ଚ୍ଚ କରାଯିବ ବୋଲି ଜଣାପଡ଼ିଅଛି। ତେବେ ସୂଚନା ଅନୁଯାୟୀ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକାମ୍ର ନିର୍ବାଚନ ମଣ୍ଡଳୀ ଲାଗି ପ୍ରାୟ 200 କୋଟି ଟଙ୍କାର ବିଭିନ୍ନ ଯାହାକି ଜନକଲ୍ୟାଣ ପ୍ରକଳ୍ପର ଶିଳାନ୍ୟାସ କରିବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମିଳିଲା ଜମିପଟ୍ଟା। ଝାରସୁଗୁଡ଼ା ହୀରାକୁଦ ବନ୍ଧ ବିସ୍ଥାପିତଙ୍କ ପାଇଁ ଖୁସିର ଦିନ। ସମାଧାନ ହୋଇଛି ଦୀର୍ଘ ବର୍ଷ ହେଲା ଲାଗି ରହିଥିବା ଜମିଜମା ସମସ୍ୟା। ଝାରସୁଗୁଡ଼ା ଜିଲ୍ଲା ନଖନପୁର ବ୍ଲକ ହୀରାକୁଦ ବିସ୍ଥାପିତଙ୍କୁ କାଲି ଜମିପଟ୍ଟା ପ୍ରଦାନ କରାଯାଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପଟ୍ଟା ପ୍ରଦାନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଡ଼ି ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦୀର୍ଘ ଦିନର ଜମିଜମା ସମସ୍ୟାର ସମାଧାନ ସମ୍ପର୍କରେ ଏକ ବିସ୍ତୃତ ସମୀକ୍ଷା କରି ଏହାର ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ଆଇଓସିଏଲରେ ଖାଲି ପଡ଼ିଛି 1800ରୁ ଅଧିକ ପଦବୀ, ଜାଣନ୍ତୁ କେମିତି ହେବ ଚୟନ। ଆଇଓସିଏଲରେ ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ଆସିଅଛି ଖୁସି ଖବର। ଏଠାରେ 1800ରୁ ଅଧିକ ଯୋଗ୍ୟ ପ୍ରାର୍ଥୀଙ୍କ ପାଇଁ ଆବେଦନ ଗ୍ରହଣ କରାଯାଉଛି। ରେଜିଷ୍ଟ୍ରେସନ 16 ଡିସେମ୍ବରରୁ ଆରମ୍ଭ ହେବ, ମାନେ କାଲିଠାରୁ। ଆବେଦନ କରିବାର ଶେଷ ତାରିଖ 5 ଜାନୁଆରୀ 2024 ରହିଅଛି। ତେବେ ଏହା ପୂର୍ବରୁ ଆପଣମାନେ ଏବେ ଖାଲି ଥିବା ପୋଷ୍ଟ ପାଇଁ ତୁରନ୍ତ ଆବେଦନ କରିବା ପାଇଁ ଅଫିସିଆଲ ୱେବସାଇଟ୍ ଯାଇ ନୋଟିଫିକେସନ୍ ଲିଙ୍କକୁ ଯାଇ ତୁରନ୍ତ ଚେକ୍ କରି ଯେଉଁମାନେ ଆଗ୍ରହୀ ଆବେଦନ କରନ୍ତୁ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସିଏନ୍ଜି ଦର। ତେବେ ସକାଳୁ ଦିଲ୍ଲୀ ଏନ୍ସିଆରରେ ସିଏନ୍ଜି ଦର ବଢ଼ିଥିବା ଖବର ମିଳିଅଛି। ରାଜଧାନୀ ଦିଲ୍ଲୀ ଏବଂ ନୋଏଡ଼ା, ଗାଜିଆବାଦରେ ଦାମ ବଢ଼ିଅଛି। ନୂଆ ଦର କାଲିଠାରୁ ଲାଗୁ ହୋଇଅଛି। ଅଏଲ୍ ମାର୍କେଟିଂ କମ୍ପାନୀ ମୁତାବକ ସିଏନ୍ଜି ଦାମ କିଲୋ ପ୍ରତି 1 ଟଙ୍କା ବଢ଼ାଇଛନ୍ତି। ତେବେ ସିଏନ୍ଜି ଦାମ କିଲୋ ପ୍ରତି 1 ଟଙ୍କା ବଢ଼ିଛି। ଦିଲ୍ଲୀରେ ସିଏନ୍ଜି ଦର କିଲୋ ପ୍ରତି ଏବେ 76 ଟଙ୍କା 59 ପଇସା ରହିଅଛି। ନୋଏଡ଼ାରେ 82 ଟଙ୍କା 20 ପଇସା ରହିଅଛି। ପରବର୍ତ୍ତୀ ଖବର, ଆସନ୍ତା ଲୋକସଭା ନିର୍ବାଚନରେ ଓଡ଼ିଶାରେ ବିଜେପି ଅତି କମରେ 15ଟି ଆସନ ଜିତିବ। ଏହି ଦୃଢ଼ ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀରେ ଏକ ଜାତୀୟ ଗଣମାଧ୍ୟମର କାର୍ଯ୍ୟକ୍ରମରେ ଯୋଗଦେଇ ସେ ଏହା କହିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଏବେ କିଷାନ ଯୋଜନାରେ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ପଠାଉଛନ୍ତି କେନ୍ଦ୍ର ସରକାର। ଏହି ରାଶି ତିନୋଟି କିସ୍ତିରେ କୃଷକ ଭାଇମାନଙ୍କର ଆକାଉଣ୍ଟକୁ ପଠାଯାଉଅଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 15ଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଅଛି। ବର୍ତ୍ତମାନ କୃଷକମାନେ ଉପହାର ସହିତ 16ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଯାହା ପୂର୍ବରୁ ଏବେ 15ତମ କିସ୍ତି ଟଙ୍କା ମିଳିସାରିଅଛି। 16ତମ କିସ୍ତି ଫେବୃଆରୀ ଶେଷରେ କିମ୍ବା ମାର୍ଚ୍ଚ ମାସ ଆରମ୍ଭରେ ମିଳିବ। ତେବେ 16ତମ କିସ୍ତି ସେହି ଚାଷୀଙ୍କର ଆକାଉଣ୍ଟକୁ ପଠାଯିବ ନାହିଁ, ଯେଉଁମାନେ eKYC କରିନାହାନ୍ତି। ତେବେ ଆପଣମାନେ ଭଲ ଭାବେ ବୁଝିପାରୁଥିବେ eKYC କେଉଁମାନେ କରିନାହାନ୍ତି। ଏହି ଯୋଜନାର ଲାଭ ପାଇବାକୁ ହେଲେ ଚାଷୀଙ୍କୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରୁ eKYC କରିବାକୁ ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟକୁ NPCI ସହିତ ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି। ଏହାପରେ ଟଙ୍କା କୃଷକଙ୍କ ଆକାଉଣ୍ଟକୁ ପଠାଯିବ। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଏ ସମସ୍ତ ଲିଙ୍କ କରିନାହାନ୍ତି, ତୁରନ୍ତ ଲିଙ୍କ କରିଦିଅନ୍ତୁ। ପରବର୍ତ୍ତୀ ଖବର, ବ୍ୟାଙ୍କରେ କାମ ଥିବା ଲୋକମାନେ ତୁରନ୍ତ ସାରିଦିଅନ୍ତୁ। ଏହି ମାସରେ 18 ଦିନ ବ୍ୟାଙ୍କ ଛୁଟି ରହିଥିବା ବେଳେ ଆସୁଅଛି ଲଗାତାର ଛୁଟି। ତେବେ 17 ତାରିଖ ରବିବାର ବ୍ୟାଙ୍କ ବନ୍ଦ ରହିବ। 18 ତାରିଖର ସିଲରରେ ବ୍ୟାଙ୍କ ବନ୍ଦ, 19ରେ ପ୍ରାଣିଜିରେ ବ୍ୟାଙ୍କ ବନ୍ଦ, 23ରେ ଚତୁର୍ଥ ଶନିବାର, 24ରେ ରବିବାର, 25ରେ ଖ୍ରୀଷ୍ଟମାସ ବନ୍ଦ ରହିବ। 26ରେ ଖ୍ରୀଷ୍ଟମାସ ଯୋଗୁଁ ଆଇଜଲ, କୋହିମା, ଶିଲଂରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି 27ରେ କୋହିମାର ବ୍ୟାଙ୍କ ବନ୍ଦ ରହିବ। 30ରେ ମଧ୍ୟ ବନ୍ଦ ରହିବ। 31ରେ ମଧ୍ୟ ରବିବାର ବ୍ୟାଙ୍କ ବନ୍ଦ ରହିବ। ଏହି ଦିନ ପୂର୍ବରୁ ଆପଣମାନେ ବ୍ୟାଙ୍କ ସହିତ କାମ ସାରିଦିଅନ୍ତୁ। ପରବର୍ତ୍ତୀ ଖବର, ପୁଣି ସ୍କୁଲ ଛୁଟି ଘୋଷଣା କଲେ ସରକାର। ତେବେ ଏହାରି ଭିତରେ 6 ଦିନ ପାଇଁ ସ୍କୁଲ ଛୁଟି, ଶୀତ ଛୁଟି ଘୋଷଣା କରାଯାଇଛି। ଏହା ସହିତ ଆଗକୁ ଆସୁଛି ଖ୍ରୀଷ୍ଟମାସ, ଓଡ଼ିଶାରେ ମଧ୍ୟ ସ୍କୁଲ ମଧ୍ୟ ବନ୍ଦ ରହିବ। ତେବେ ଏହାରି ଭିତରେ ଦିଲ୍ଲୀର ସମସ୍ତ ବିଦ୍ୟାଳୟରେ ଚଳିତ ବର୍ଷର ଶୀତ ଛୁଟି ଘୋଷଣା କରିଦିଆଯାଇଛି। 2024 ଜାନୁଆରୀ 1 ତାରିଖରୁ ଶୀତ ଛୁଟି ଆରମ୍ଭ ହୋଇ 6 ତାରିଖରେ ଶେଷ ହେବ। ଏଥର କେବଳ 6 ଦିନ ପାଇଁ ଶୀତ ଛୁଟି ଘୋଷଣା କରିଦିଆଯାଇଛି। ପୂର୍ବ ବର୍ଷ ତୁଳନାରେ ଏଥର ଛୁଟି କମ୍ ରହିଛି। ଦିଲ୍ଲୀ ସରକାର ବୁଧବାର ଶୀତଦିନିଆ ଛୁଟି ସମ୍ପର୍କରେ ଆଡ଼ଭାଇଜରୀ ଜାରି କରିଛନ୍ତି। ତେବେ ଖ୍ରୀଷ୍ଟମାସରେ ମଧ୍ୟ ଏ ବର୍ଷ ଓଡ଼ିଶାରେ ମଧ୍ୟ ଅନେକ ଦିନ ସ୍କୁଲ ଛୁଟି ରହିବ ଡିସେମ୍ବର ପରେ ପରେ। ତେବେ ଏହା ପୂର୍ବରୁ ଓଡ଼ିଶାରେ ମଧ୍ୟ ଆପଣମାନେ କ୍ୟାଲେଣ୍ଡର ଚେକ୍ କରିପାରିବେ। ପରବର୍ତ୍ତୀ ଖବର, କାଳିଆ ଚାଷୀ ଭାଇମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଅଛି। ଯେଉଁ ସବୁ କାଳିଆ ହିତାଧିକାରୀ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ eKYC କରିନାହାନ୍ତି କିମ୍ବା ଯେଉଁମାନେ କାଳିଆ ଯୋଜନାରେ ପ୍ରକୃତ ଟଙ୍କା ପାଉଛନ୍ତି, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇନାହିଁ, ତୁରନ୍ତ ସେମାନେ ଲିଙ୍କ କରାନ୍ତୁ, ନଚେତ ଆପଣମାନେ ଏହି ଟଙ୍କା ଆଉ ପାଇପାରିବେ ନାହିଁ। ଏହା ସହିତ ଯେଉଁମାନେ ଏବେ ନୂଆରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ଆବେଦନ କରିପାରିବେ ଏହି ଡିସେମ୍ବର ମାସ 31 ତାରିଖ ଭିତରେ। ଏହା ସହିତ କରେକ୍ସନ କରୁଥିବା ଲୋକମାନେ ମଧ୍ୟ କରେକ୍ସନ କରିପାରିବେ। ଆପଣମାନଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ଏ ସମସ୍ତ କାମ ହେଉଅଛି। ତେବେ ଯାହା ସୂଚନା ରହୁଛି, ଫେବୃଆରୀ ଲାଷ୍ଟ ହପ୍ତାରୁ ମାର୍ଚ୍ଚ ମାସ ପ୍ରଥମ ହପ୍ତା ମଧ୍ୟରେ କାଳିଆ ଯୋଜନାର ଟଙ୍କା ମିଳିବ। ତେବେ ଆପଣମାନେ କେଉଁ କିସ୍ତି ଟଙ୍କା ପାଇଛନ୍ତି, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।